କଳିଙ୍ଗ ହସ୍ପିଟାଲରେ ଓଡ଼ିଆ ଅଭିନେତା ଅରିନ୍ଦମ। ତ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅରିନ୍ଦମ। ନିଜର ସୁନ୍ଦର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ହେଲେ ଏବେ ଅରିନ୍ଦମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ଆଉ ସେ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବା କଥା ଶୁଣିବାକୁ ମିଳୁଛି। ତାହେଲେ ଏହି ଘଟଣାଟି ଘଟିଛି ଅରିନ୍ଦମଙ୍କର ରିଲ୍ ଲାଇଫ୍ରେ। ତାମାନେ ଆଗାମୀ ଦିନମାନଙ୍କରେ ଅରିନ୍ଦମଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ରାମ। ତ ଏହି ସିନେମା ବା ନିଜର ରିଲ୍ ଲାଇଫ୍ରେ ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିବା କଥା ଶୁଣିବାକୁ ମିଳୁଛି। ତାହେଲେ ଅରିନ୍ଦମଙ୍କର ଏହି ଚଳଚ୍ଚିତ୍ରରେ ଜବରଦସ୍ତ ଆକ୍ସନ୍ ସିନ୍ ଦେଖିବାକୁ ମିଳିବ। ତ ଅରିନ୍ଦମ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ପ୍ରାୟ 2 ବର୍ଷ ପୂର୍ବେ ତାଙ୍କର ସିନେମା ରିଲିଜ୍ ହୋଇଥିଲା। ଏଥିରେ ସେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 2 ବର୍ଷ ପରେ ପୁଣି ଥରେ ଟିଭି ପରଦାକୁ ଫେରିଛନ୍ତି ଅରିନ୍ଦମ। ରାମ ନାମକ ଚଳଚ୍ଚିତ୍ରରେ ଆସନ୍ତା ଦଶହରାରେ ଓଡ଼ିଶାରେ ଧମାଲ ମଚାଇବେ ଅରିନ୍ଦମ ରୟ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅରିନ୍ଦମକୁ କେତେ ପସନ୍ଦ କରନ୍ତି, ତାଙ୍କ ଅଭିନୟକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏହାଛଡ଼ା ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।